ସ୍ଥାନୀୟ ବାଲିଚନ୍ଦ୍ରପୁର ବଜାରସ୍ଥିତ ଜଗନ୍ନାଥ ମନ୍ଦିରର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ମହାପ୍ରଭୁଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ଦିରର ମୁଖ୍ୟ ପୂଜକ ନିରଞ୍ଜନ ମିଶ୍ର ଆଧ୍ୟାତ୍ମିକ ପରିବେଶରେ ମନ୍ତ୍ରପାଠ ପୂର୍ବକ ରଥାରୂଢ଼ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଛେରା ପହଁରା କାର୍ଯ୍ୟ ନାନାପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମିଶ୍ର ସମ୍ପାଦନା କରିଥିଲେ। ଏହାପରେ ପତିତ କନକଙ୍କୁ ଉଦ୍ଧାରିବା ପାଇଁ ଜନ୍ମ ବେଦୀ ଛାଡ଼ି ବଡ଼ଦାଣ୍ଡରେ ରୁକୁଟିପାଟସ୍ଥିତ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ବହୁ ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥକୁ ଆଗକୁ ନେଇଥିଲେ। ଘଣ୍ଟ, ଖୋଳ, ମୃଦଙ୍ଗ ବାଦ୍ୟରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା।
ଉଠି ଯା ଭାଇ, ବାଜିବ ଯେ।
ଏହି ନବଦିମା ଦୀନାଭକ୍ତଙ୍କ ଯାତ୍ରାର ସମସ୍ତ ନୀତିକାନ୍ତି ପୁରୀ ଶ୍ରୀମନ୍ଦିରର ପ୍ରଥା ଅନୁସାରେ ପାଳନ କରାଯାଇ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ବାଲିଚନ୍ଦ୍ରପୁର ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଶୈଳେନ୍ଦ୍ର ନାରାୟଣ ଦେଓ, ରମେଶ ଦାସ, ମାନସ ରଞ୍ଜନ ଦେଓ, ଧର୍ମରାଜ ମହାନ୍ତି, ପ୍ରକାଶ ଚନ୍ଦ୍ର ସାମଲ, ମାନଭଞ୍ଜନ ରାଉତରାୟ, ନିର୍ମଳ ଚନ୍ଦ୍ର ରାଉତରାୟ, ବିଜୟ କୁମାର ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କ ନେତୃତ୍ୱରେ ବହୁ ପୋଲିସ ଫୌଜ ରଥଯାତ୍ରା ଆଇନ ଶୃଙ୍ଖଳାକୁ ପରିଚାଳନା କରିଥିଲେ। ପାଗ ଅନୁକୂଳ ଥିବାରୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।